ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା 3 ଦୋକାନରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ କୌଣସି କାରଣରୁ ଅନିତା ସେଠୀଙ୍କ ଲେଡିଜ୍ କର୍ଣ୍ଣରରୁ ଗଣେଶ ଭେରାଇଟି ଷ୍ଟୋର, ଶରତ ଚନ୍ଦ୍ର ନାୟକଙ୍କ ଭେରାଇଟି ଷ୍ଟୋର ସହିତ ୩ଟି ଦୋକାନରେ ନିଆଁ ଲାଗିଯାଇଥିଲା। ନିକଟରେ ଶୋଇଥିବା କିଛି ଲୋକେ ଏହା ଦେଖିବା ପରେ ଦୋକାନ ମାଲିକକୁ ଜଣାଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁ ଆୟତ୍ତ ହେବା ପୂର୍ବରୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ କରଞ୍ଜିଆ ଥାନାରେ ନିଆଁ ଲାଗିଥିବା ୩ଟି ଦୋକାନର ମାଲିକମାନେ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ମାଲିକଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ ଆରମ୍ଭ କରାଯାଇଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଦୋକାନୀମାନେ ଏହି ଦୋକାନରୁ ନିଜର ପରିବାର ପ୍ରତିପୋଷଣ କରୁଥିବାରୁ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ରାତି 2:45 ପାଖାପାଖି ଲାଗିଲା। ଯାଇକି ପାଖ ଲୋକ ଡାକିଲେ ଦୋକାନରେ ନିଆଁ ଜଳିଛି ବୋଲି। ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଜିନିଷ ଥିଲା। ବର୍ତ୍ତମାନ ଚାହୁଁଛୁ ସରକାର କିଛି ଦେଲେ ଘର ଚଳିବ ବୋଲି, ଆଉ ଦୋକାନରୁ ଘର ଚଳୁଥିଲା ନା।
ନିଆଁ କେମିତି ଲାଗିଲା ଆମେ ତ ଜାଣିନି। ଆମକୁ 2:30 3ଟା ବେଳେ ଫୋନ୍ କଲେ ଯେ ନିଆଁ ଜଳିଛି, ତ ଆମେ ଆସିଲୁ। ତ ଏଠି ଆମର 7ରୁ 8 ଲକ୍ଷ ଖଣ୍ଡେ ଥିଲା। ବର୍ତ୍ତମାନ ଇଏ ହେଉଛି ଆମେ ଏଇ ଦୋକାନରୁ ଚଳୁଥିଲୁ, ଏବେ ଆମର କିଛି ରୋଜଗାର ନାହିଁ। ତାପରେ ଛୁଆ ପିଲାକୁ ପଢ଼ା ଲେଖା ସେଇ ଦୁଇ ପଇସା ହେଲେ ଆମେ ସେଇ ପେଟ ପୋଷା କରୁଥିଲୁ। ଆଉ ସେଇ ହିସାବରେ ଯଦି ସରକାର କିଛି ସାହାଯ୍ୟ ଦେବେ ସେଇଟା ଚାହୁଁଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।